Birthday to you.
Sanvi.
ଦିଦିକି ଦେବି, ମିଲି ଦିଦିକି ଟିକେ ଆଗେ ଦେଇଦେଲୁ।
Sanvi. Happy birthday to you, baby. କାନ୍ଦନି, କାନ୍ଦନି, ବାବା।
କାନ୍ଦନି।
ସେପଟେ ବାବା।
ଆମର ଏଇ ଡ୍ରେସଟା ଦିଆହେଲା ସାନଭିକୁ। ଠିକ୍ ଅଛି, ପୁରା ପରଫେକ୍ଟ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ ଆପଣ, ମୋ ଜନ୍ମଦିନ ବ୍ଲଗ୍ ଥିଲା। ଆଉ ଆଜି ଯେଉଁ ବ୍ଲଗ୍ଟି ଏବେ ସୁଟ୍ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୋତେ କିଛି କହିବାକୁ ପଡ଼ିବନି, ତଥାପି ମୁଁ କହିଦେଉଛି। ଆଜି ହେଉଛି ସାନଭିର ଜନ୍ମଦିନ। ମାନେ ଆମର ଗୋଟେ ମନ୍ଥରେ ଫାର୍ଷ୍ଟ ଥିଲା ଗୁଗୁର 11 ତାରିଖରେ, ମୋର 13 ତାରିଖରେ, ସାନଭିର ହେଉଛି ଆଜି ମାନେ 15 ତାରିଖରେ। ତ ତିନି ଜଣଙ୍କର ବାର୍ଥଡେ ଗୋଟେ ଗୋଟେ ଗ୍ୟାପ୍, ମାନେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ। ତ ଗୁଗୁର ବାର୍ଥଡେ ଆସିପାରିଲାନି, ଯେହେତୁ ମୁଁ ଭୁବନେଶ୍ୱର ପଳେଇଥିଲି, ସେଥିପାଇଁ ଭୁବନେଶ୍ୱର ବ୍ଲଗ୍ ଆସିଲା। ଆଉ ମୋର ତ ଆସି ହିଁ ଯାଇଛି, ଆପଣମାନେ ଦେଖିଛନ୍ତି। ଆଉ ଆଜି ହେଉଛି ସାନଭିର ବାର୍ଥଡେ। ତ ଟାଇମ୍ ଅଲମୋଷ୍ଟ ହେଇଗଲାଣି, 12ଟା ପରେ ହେଇଗଲାଣି। ତ ଏବେ ତାଙ୍କର ଆଜି ଦିନ ଭୋଜି ହେଉଛି, ମାନେ ଦିନ ଭୋଜି ହେଉଛି। କେକ୍ କେତେବେଳେ କ'ଣ କଟା ହେବ ମୁଁ ଜାଣିନି, ଯଦି ତ ଦେଖିବି ଆପଣମାନଙ୍କୁ। ତଥାପି ଏବେ ଚାଲନ୍ତୁ, ତାଙ୍କର ସବୁ ଡେକୋରେସନ୍ ହେଇଯାଇଛି। ଜଣେ ଆସିଥିଲେ ଭାଇ, ସେ ଡେକୋରେସନ୍ କରିକି ଯାଇଛନ୍ତି। ଘର ଭିତରେ ବେଲୁନ୍ ସଜେଇ ସବୁ କିଛି ହେଇସାରିଛି। ଆଉ ତାଙ୍କର ଭୋଜି ଯେଉଁ ହେବ ସେଇଟା ମାନେ ଘରେ ରୋଷେଇ ହେଉନି, ମନ୍ଦିରରୁ ଅବଢ଼ା ଆସିବ, ସମସ୍ତେ ଖାଇବେ। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ବାହାରେ ମାନେ ବାହାର ରୁମ୍ ତାଙ୍କର କେମିତି କ'ଣ ସବୁ ସଜା ହେଇଛି, ଆପଣ ଥରେ ଦେଖି ନିଅନ୍ତୁ। ଦେନ୍ ଆଉ ବାକି ତ ସବୁ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ତ ଚାଲନ୍ତୁ, let's go. ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର birthday girl Sanvi. Happy birthday, Sanvi.
Thank you.
ଟିକେ ଜୋରରେ କହୁନୁ।
Thank you.
ଦେଖନ୍ତୁ, ଏବେ ମେକଅପ୍ ହେଉଛି, ଟିକେ ସଜ ହେଉଛି, ଯେହେତୁ ତାର ଏବେ ସମସ୍ତେ ଗେଷ୍ଟ ଆସିବେ ତାଙ୍କ ଘରେ, ମାମା ତାକୁ ସଜ କରିଦେଉଛି। ଏ ତ ନୂଆ ଡ୍ରେସ୍ କାଇଁ?
ଅଛି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାନଭି ତାଙ୍କ ଘରେ ବସିଛି, ମାମା ତାର ଫଟୋ ଉଠାଉଛନ୍ତି। ଏଇଠି ଦେଖନ୍ତୁ, ରଶ୍ମି ଦିଦି ବସିଛନ୍ତି। ଏଇଠି ଆମ ସାନଭି, ସାନଭି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମନ୍ଦିରରୁ ଅବଢ଼ା ଆସିଯାଇଛି। ମନ୍ଦିର ହେଉଛି ମାନେ ଆମର ରାଣୀହାଟ ଜଗନ୍ନାଥ ମନ୍ଦିର। ସେଠୁ ଆମର ଅବଢ଼ା ଆସିଛି। ଅବଢ଼ା ଆସିଛି ଅନ୍ନ, ଡାଲି, କ୍ଷୀରି, ବେସର, ଖଟା ଆଉ ପନିର। ଆଉ ସାନ ଦେଖନ୍ତୁ, ଆମର ବଢ଼ାବଢ଼ି କରୁଛି। ଆମର ଆସିଲା ତିନିଟା ବେସର, ଦୁଇଟା ଖଟା, ଚାରିଟା ଡାଲି ଆଉ ଦୁଇଟା ରାଇସ୍, ଗୋଟେ କ୍ଷୀରି ଆଉ ପନିର ତିନିଟା ଆସିଥିଲା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମର ଏଇ ଡ୍ରେସଟା ଦିଆହେଲା ସାନଭିକୁ। ଠିକ୍ ଅଛି, ପୁରା ପରଫେକ୍ଟ। ତାକୁ ନହେଲେ ତୁ ପିନ୍ଧିଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଖାଇଦବା, ଜୋରେ ଭୋକ ଲାଗିଲାଣି। ମୁଁ ନେଇ ଆସିଛି, ଦେଖିପାରୁଥିବେ। ଆଉ ସାନ ମୋ ସାଇଡ଼ରେ ବସି ଖାଉଛି। ଆମେ ସବୁ ଆଇଟମ୍ ନେଇ ଆସିଛୁ, ଜଲ୍ଦି ଜଲ୍ଦି ଖାଇଦେବୁ, ବହୁତ ଜୋରେ ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ସାନବୀର ଆଜି ଜନ୍ମଦିନ ଯେଉଁ ଥିଲା ସରିଗଲାଣି ଆମର। ଆଉ ଆପଣ ଦେଖିଲେ କେମିତି କ'ଣ ଜନ୍ମଦିନ ସେଲିବ୍ରେଟ୍ ହେଲା। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ସାନବି ଦେଖିଥିବେ କେକ୍ କଟା ଯେଉଁ କାନ୍ଦ କାନ୍ଦିଲା, ମାନେ କ'ଣ କହିଲେ, ସେ ଖରାବେଳେ ଶୋଇପଡ଼ିଥିଲେ। ତାଙ୍କର ଯେଉଁ ଗେଷ୍ଟ ଆସିଥିଲେ, ସେ କ'ଣ ହେଇଛି, ମାନେ ଯେହେତୁ ଗରମ ହେଉଛି, ଏତେ ବି ଗେଷ୍ଟ ଦେଖିକି ସେମାନେ ଟିକେ ଚିଡ଼ଚିଡ଼ା ଟାଇପ୍ର ହେଇଗଲା। ଆଉ କେକ୍ କାଟିଲେ ଖାଲି କାନ୍ଦିଲା, ମାନେ କିଛି କରେଇ ଦେଲାନି। ଯାହା ଟିକେ ଅଳ୍ପ ବେଶୀ ଫଟୋ ଉଠେଇଲି। ମୁଁ ତ ଟୋଟାଲି କିଛି ଗୋଟେ ବି ତା ସହ ଫଟୋ ଉଠେଇ ପାରିନି ଆଜି। ଆଉ ସମସ୍ତେ ଆସିଲେ, ଖିଆ ପିଆରେ ବଢ଼ା ବଢ଼ିରେ ମାନେ ଟାଇମ୍ ପଳେଇଲା, ଫଟୋ ବି ଉଠେଇ ହେଲାନି। ତ ଏମିତି କିଛି ହେଲା ବ୍ଲଗ୍, ଆଉ କ'ଣ କରିବି? ତ ଆଶା କରୁଛି ଯେମିତି ବି ହେଇଛି ଆପଣଙ୍କୁ ଭଲ ଲାଗିଥିବ। ଅଳ୍ପ ବେଶୀ ଆଜି ହେଇଛି ଆପଣଙ୍କୁ, ମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରୁନ୍ତୁ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ମୋର ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ଆପଣ ଯଦି ନୋଟିଫିକେସନ୍ ମାନେ ଅନ୍ କରି ରଖିଥିବେ, ତ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯାହାଫଳରେ ଆପଣମାନେ ମୋର ସବୁ ବ୍ଲଗ୍କୁ ଫାଷ୍ଟ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ କମେଣ୍ଟ ପ୍ଲିଜ୍ କରନ୍ତୁ। ତ ଆଜି ବ୍ଲଗ୍ ଏଇଠି ରଖିବା। ତ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.